ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପୂର୍ବରୁ କାର୍କେଟ୍ ରିହର୍ସାଲ୍ ଆରମ୍ଭ ହୋଇଛି। ବିମାନ ବନ୍ଦରରୁ ମେଫେୟାର ହୋଟେଲ, ମେଫେୟାର ହୋଟେଲରୁ ସିଧାସଳଖ ଭାବରେ ବାରବାଟୀ ଷ୍ଟାଡିୟମ। କାର୍କେଟ୍ ରିହର୍ସାଲ୍ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରିଥାଏ। 9ରେ ମ୍ୟାଚ୍ ରହିଛି, ତା ପୂର୍ବ ଯଦି ଦେଖିବା 8ରେ ପ୍ରାକ୍ଟିସ୍ ମ୍ୟାଚ୍ ରହିଛି, ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ରହିଛି। ତେଣୁ ପ୍ଲେୟରମାନେ ଯେତେବେଳେ ବସ୍ ଜରିଆରେ ବାଇ ରୋଡ଼ରେ ଆସିବେ, ସେତେବେଳେ ସେମାନଙ୍କ ସୁରକ୍ଷା ବେଶ ଗୁରୁତ୍ୱ ବହନ କରିବ। କମିଶନରେଟ୍ ପୋଲିସ ପକ୍ଷରୁ ଏ ବ୍ୟାପକ ପ୍ରସ୍ତୁତି କରାଯାଉଛି, ଯେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ରହିବ ନାହିଁ। କାରଣ ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟରମାନେ ଆସିବେ କିମ୍ବା ସାଉଥ ଆଫ୍ରିକାର ପ୍ଲେୟରମାନେ ଆସିବେ, ତାଙ୍କୁ ଦେଖିବା ପାଇଁ ବାଇ ରୋଡ଼ରେ ମଧ୍ୟ ବହୁତ ଲୋକ ଏକାଠି ହେବେ। ରୋଡ଼ର ଉଭୟ ପଟରେ ଲୋକମାନେ ଏକତ୍ରିତ ହେବେ। ସେମାନଙ୍କୁ କେମିତି ସେମାନଙ୍କୁ ସେ ଦିଗକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି କହିବା ତେବେ ଦୁଇଟି ବସ୍ ଜରିଆରେ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆର ପ୍ଲେୟରମାନେ ଯେତେବେଳେ ଆସି ବାରବାଟୀରେ ପହଞ୍ଚିବେ, ସେମାନଙ୍କୁ ସୁରକ୍ଷା ପାଇଁ ଏ କାର୍କେଟ୍ ରିହର୍ସାଲ୍ କରାଯାଉଛି। ଏ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯିବ ବସ୍ ଜରିଆରେ ଯେହେତୁ ଖେଳାଳିମାନେ ଆସିବେ। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ବସ୍ର ଚିତ୍ର, ଯେଉଁ ବସ୍ ଜରିଆରେ କି ଖେଳାଳିମାନେ ସିଧାସଳଖ ଭାବରେ ମେଫେୟାର ହୋଟେଲରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଆସିବ। ଏ ହେଉଛି ସେଇ ବସ୍। ଏଇ ବସ୍ରେ ହିଁ ଏ ଯେଉଁ ଟିମ୍ ଇଣ୍ଡିଆ କଥା କୁହନ୍ତୁ କିମ୍ବା ସାଉଥ ଆଫ୍ରିକା କଥା କୁହନ୍ତୁ, ଏ ଉଭୟ ଦଳର ଖେଳାଳିମାନେ ବସ୍ ଜରିଆରେ ସିଧାସଳଖ ଭାବରେ ମେଫେୟାର ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ଆସିବେ। ତେଣୁ ଏ ମ୍ୟାଚ୍ ପୂର୍ବରୁ ଏ କାର୍କେଟ୍ ରିହର୍ସାଲ୍ କରାଯାଉଛି, କେମିତି ବାଇ ରୋଡ଼ରେ ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ଆସି ପହଞ୍ଚି ପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତମାମ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିବେ। କଟକ ଡିସିପି କଥା କୁହନ୍ତୁ, ଭୁବନେଶ୍ୱର ଡିସିପି କଥା କୁହନ୍ତୁ, ସିପି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନିଜେ ତଦାରଖ କରିବେ। ଏ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ହେଉଛି ଟିମ୍ ଇଣ୍ଡିଆ ବସ୍, ଅର୍ଥାତ୍ ଏଇ ବସ୍ରେ ହିଁ ଟିମ୍ ଇଣ୍ଡିଆର ପ୍ଲେୟରମାନେ ଯେତେବେଳେ ବାରବାଟୀକୁ ଆସିବେ, ତା ପୂର୍ବରୁ ଯଦି କୁହାଯିବ ତେବେ ଏ କାର୍କେଟ୍ ରିହର୍ସାଲ୍ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ପ୍ରଥମ ଟିମ୍ ଇଣ୍ଡିଆର ବସ୍ ରହିଛି, ତାପରେ ମଧ୍ୟ ଆଉ ଏକ ବସ୍ ବାରବାଟୀ ଅଭିମୁଖେ ଆସିଛନ୍ତି। ଯଦି କହିବା ତେବେ ନିଶ୍ଚିତ ଭାବରେ ଏ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଯେଉଁ କାର୍କେଟ୍ ରିହର୍ସାଲ୍ ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ବହନ କରୁଛନ୍ତି। ମେଫେୟାର ହୋଟେଲରୁ ବାରବାଟୀ ବାଇ ରୋଡ଼ରେ ଯେତେବେଳେ ପ୍ଲେୟରମାନେ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯିବ। କଟକ କମିଶନରେଟ୍ ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏ ବ୍ୟବସ୍ଥାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଯେମିତି ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ଦେଖାଯିବ ନାହିଁ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଇଛି। ଟିମ୍ ଇଣ୍ଡିଆର ଦୁଇଟି ବସ୍, ପ୍ରଥମେ ବସ୍ ଆପଣଙ୍କୁ ଦେଖାଉଥିଲୁ ଯାହା ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଉଥିଲା। ଏ ମଧ୍ୟ ଆଉ ଏକ ବସ୍ ରହିଛି ଟିମ୍ ଇଣ୍ଡିଆର, ଯେଉଁ ବସ୍ ଜରିଆରେ କି ଯେତେବେଳେ ପ୍ଲେୟରମାନେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଆସିବେ, ଯେତେବେଳେ 9ରେ ମ୍ୟାଚ୍ ରହିଛି ସେତେବେଳେ ମଧ୍ୟ ଆସିବେ। ପ୍ରାକ୍ଟିସ୍ ମ୍ୟାଚ୍ ସାରି ମଧ୍ୟ ଏଇ ବସ୍ ଜରିଆରେ ସେମାନେ ମେଫେୟାର ହୋଟେଲକୁ ଯିବେ। ତେବେ ନିଶ୍ଚିତ ଭାବରେ ଏ ଯେଉଁ କାର୍କେଟ୍ ରିହର୍ସାଲ୍ ଆଜିର ଏ ବେଶ ଗୁରୁତ୍ୱ ବହନ କରୁଛି। ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିରୁ କାର୍କେଟ୍ ରିହର୍ସାଲ୍ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କି ଏହାର ପ୍ରାଥମିକତା ରହିଛି। ବାଇ ରୋଡ଼ରେ ଯେତେବେଳେ ପ୍ଲେୟରମାନେ ଆସିବେ, ସେମାନଙ୍କ ସୁରକ୍ଷା ପ୍ରାଥମିକତା ପାଲଟିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।